ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖି ନିଅନ୍ତୁ ଏହି ଛାତ୍ରୀ ଜଣକୁ। ଇଏ ହେଉଛି ସେଇ ଝିଅ, ଯେଉଁ ଝିଅ +2 ପରୀକ୍ଷା ଦେଇ +3 କରି କିଛି କରିବାକୁ ଚାହୁଁଥିଲା। ଇଏ ହେଉଛି ସେହି ଝିଅ ଯିଏକି ତା ପ୍ରେମିକକୁ ନିଜ ବାପା ମାଠୁ ବି ଅଧିକ ଭଲ ପାଉଥିଲା। ଇଏ ହେଉଛି ସେଇ ଝିଅ ଯିଏକି ଦିନ ତମାମ ପ୍ରେମିକର ବାଟକୁ ଅନେଇ ବସିଥିଲା, କିନ୍ତୁ ସେଇ ପ୍ରେମିକ ଆଜି ତା ସହ ଅସଲ ଖେଳ ଖେଳି ଦେଇଛି। କାଳେ କିଛି ଗୁପ୍ତ କଥା କାହାକୁ କହିଦେବ, ସେଥିପାଇଁ ପ୍ରେମିକାର ଗଳା କାଟି ଦେଇଛି ଏ ଧୋକାବାଜ ପ୍ରେମିକ। ଆଉ କହୁଛି ମୋତେ ଦୁଃଖ ଲାଗୁଛି, ମୁଁ କାଟିଦେଲି। ହଁ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ ଏ ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା ଗୁଣପୁର ଗୁମୁଡ଼ା ଦ୍ରୌପଦୀ କଲେଜ ନିକଟସ୍ଥ ଜଗନ୍ନାଥ ମନ୍ଦିର ରାସ୍ତାରେ, ଯେଉଁଠି ପ୍ରେମିକାର ଗଳାର ରକ୍ତ ପିଇବ ବୋଲି ଅନେଇ ବସିଥିଲା ଏହି ଧୋକାବାଜ ପ୍ରେମିକ। ଆଉ ଶେଷରେ ପ୍ରେମିକାର ରକ୍ତକୁ ହିଁ ପିଇଗଲା। ଆଉ ପିଇ ସାରିବା ପରେ କହୁଛି ମୋତେ ବହୁତ ଦୁଃଖ ଲାଗିଲା, ମୁଁ କାଟିଦେଲି।
ମୁଇଁ ଦୁଃଖରେ ଏଇ କାମ କରୁଛି ଆଜ୍ଞା। ଆମ ମୁଇଁ ଫୋନ୍ କଲା ମୋର୍ ମା ନା ଖରାପ କରିଦଉଛି ଆଜ୍ଞା।
ସାର୍, ଏଠି ଗୋଟେ ସ୍କୁଲ ଏକ୍ଜାମ ଚାଲିଥିଲା।
ଷ୍ଟୁଡେଣ୍ଟ।
ସରିଲା ପରେ ସେ ପିଲା ଯାଉଥିଲା।
ତ ବସ ବସ ବସ।
ଗୋଟେ ପିଲା ଭଲ ପାଉଥିଲା।
ତେବେ ସୂଚନା ମୁତାବକ ଛାତ୍ରୀ ଜଣକ ରାୟଗଡ଼ା ଜିଲ୍ଲା ଗୁଣପୁର ଗୁମୁଡ଼ା ଦ୍ରୌପଦୀ କଲେଜରେ +2ରେ ପାଠ ପଢୁଥିବା ବେଳେ ଏବେ 2 ଦିନ ହେବ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଛି। ଆଉ ଛାତ୍ରୀ ଜଣକ ବି ପରୀକ୍ଷା ଦେବାକୁ ଆସିଥିଲେ। ଆଉ ପରୀକ୍ଷା ଦେଇ କଲେଜରୁ ବାହାରିଥିଲେ ଛାତ୍ରୀ ଜଣକ, କିନ୍ତୁ ବାହାରିବା ସମୟରେ ପ୍ରେମିକା ଗଳାର ରକ୍ତ ପିଇବା ପାଇଁ ଜଗନ୍ନାଥ ମନ୍ଦିର ରାସ୍ତାରେ ଜଗି ରହିଥିଲା ଧୋକାବାଜ ପ୍ରେମିକ। ଆଉ ଶେଷରେ ପ୍ରେମିକାର ଗଳା କାଟି ଦେଇ ତା ରକ୍ତ ପିଇଥିଲା ଏହି ଧୋକାବାଜ ପ୍ରେମିକ। ଆଉ ପିଇବା ପରେ କହୁଛି ମୋତେ ଖରାପ ଲାଗିଲା, ମୁଁ କାଟିଦେଲି, ଯାହାକି ପୁରା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଆପଣ ବି ହୋଇଯାଆନ୍ତୁ ସାବଧାନ ଆଉ ଭାବି ଚିନ୍ତି କରନ୍ତୁ ପ୍ରେମ, ନହେଲେ ଆପଣଙ୍କର ବି କଟି ଯାଇପାରେ ବେକର ଗଳା। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।